ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ପୋଖରିଆ ଗ୍ରାମରେ ପୂର୍ବତନ ସରପଞ୍ଚ ଠାକୁର ଟୁଡୁଙ୍କ ନାତୁଣୀ 3 ବର୍ଷୀୟ ଲିପ୍ସା ମୁର୍ମୁ ତାଙ୍କର ନୂତନ ପାଇଖାନା ନିର୍ମାଣ ପାଇଁ ହୋଇଥିବା ଖାଲରେ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଲିପ୍ସା ମୁର୍ମୁଙ୍କ ବାପା ପାନ ମୁର୍ମୁଙ୍କର 2008 ଅଗଷ୍ଟ 10ରେ ଦେହାନ୍ତ ହୋଇଯାଇଛି। ମାତା ସରସ୍ୱତୀ ମୁର୍ମୁ ଦୁଇଟି ଝିଅଙ୍କୁ ଧରି ବାପା ଘରେ ପୂର୍ବତନ ସରପଞ୍ଚ ଠାକୁର ଟୁଡୁଙ୍କ ଘରେ ରହି ଆସୁଛନ୍ତି। ସୋମବାର ଅପରାହ୍ନରେ ଖେଳୁ ଖେଳୁ ସମସ୍ତଙ୍କ ଅଜାଣତାରେ ପାଇଖାନା ନିର୍ମାଣ ପାଇଁ ହୋଇଥିବା ଖାଲରେ ବର୍ଷା ପାଣି ଭର୍ତ୍ତି ହୋଇଯାଇଥିଲା ଏବଂ ସେଠାରେ 3 ବର୍ଷର ଝିଅଟି ପଡ଼ିଯାଇଥିଲା। ପରେ ବହୁ ଖୋଜାଖୋଜି କରିବା ପରେ ପାଇଖାନା ଖାଲରୁ ଶିଶୁକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ସେଠାରେ 3 ବର୍ଷ ଝିଅକୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗକୁ 3 ବର୍ଷର ଶିଶୁକନ୍ୟାର ମର ଶରୀରକୁ ହସ୍ତାନ୍ତର କରିଛି। Bureau report, News 11 Odisha.